ତ ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତ କରିବା ମିଠା ଦୋକାନ ଭଳି ସ୍ୱାଦିଷ୍ଟ ବର୍ଫି ଘରେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିବ ଝିଲି କୁକିଂରେ ଏକ ମିଠା ରେସିପି, ପୁଣି ମିଠା ଦୋକାନ ଭଳି ସ୍ୱାଦିଷ୍ଟ ରେସିପି, ବିନା ଖୋଆରେ, ବିନା ଚିନିରେ, ବିନା କ୍ଷୀରରେ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଏ ରେସିପିଟି ପ୍ରସ୍ତୁତ କରିବା। ଆଜି ଆମେ ପ୍ରସ୍ତୁତ କରିବା ମଇଦା ବର୍ଫି। ତ ଦେଖନ୍ତୁ, ଏଇଠି ମୁଁ ପୁରା ନେଇଛି ଘିଅ, ପୁରା 150 ଗ୍ରାମ ନେଇଛି। ଆପଣମାନେ ଚାହିଁଲେ ଘିଅ ଅଳ୍ପ ଆଉ ସେଥିରେ ଅଳ୍ପ ମିଶାଇ ପାରିବେ, ମାନେ ହାଫ୍ ହାଫ୍ କରିକିରି ଘିଅ ରିଫାଇନ୍ ତେଲ ମିକ୍ସ କରିବି ନେଇପାରିବେ। ତ ମୁଁ ଏଠି 150 ଗ୍ରାମ ନେଇଛି ଘିଅ, ତ 200 ଗ୍ରାମ ନେଇଛି ମଇଦା। ତ ଆପଣମାନେ ଚାହିଁଲେ ଅଧିକ ଆଉ ଟିକେ ଘିଅ ବି ନେଇପାରିବେ। ତ ଆକୁ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଯେହେତୁ ଆମେ ବନାଉଛନ୍ତି ପୁରା ବିନା ଖୋଆରେ, ବିନା ଚିନିରେ, ବିନା କ୍ଷୀରରେ, ତ ଘିଅ ଯଦି ଟିକେ ଅଧିକ ଏଡ଼୍ କରିବେ, ତାହେଲେ ବହୁତ ବଢ଼ିଆର ଟେଷ୍ଟ ଆସିବ। ତ ଦେଖନ୍ତୁ, ଆକୁ ପୁରା ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଧୀରେ ଧୀରେ ପୁରା ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଧୀରେ ଧୀରେ ପୁରା ଷ୍ଟେକ୍ସଚର୍ ବି ଚେଞ୍ଜ ହେଇଯାଉଛି। ତ ଦେଖନ୍ତୁ, ମଇଦା ପୁରାପୁରି ଆମର ଘିଅକୁ ପୁରା ଆବଜର୍ଭ କରିସାରିଛି। ତ ଧୀରେ ଧୀରେ ପୁରା ଷ୍ଟାର୍ଟ ଛାଡ଼ିବା ବି ଷ୍ଟାର୍ଟ କରିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଟର୍ ପେପର୍ ନେଇଛି। ଅଳ୍ପ ଟିକେ ଘିଅ ସେଥିରେ ଏଡ଼୍ କରି ବ୍ରସ୍ ସାହାଯ୍ୟରେ ଆମେ ଗ୍ରୀସ୍ କରିଦେବା। ତ ଏଇଥିରେ ଆମେ ସେଟ୍ କରିବା ପାଇଁ ରଖିବା। ତ ବଟର୍ ପେପର୍ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଅଛି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କେବଳ ଥାଳିରେ ହିଁ ଘିଅ ଗ୍ରୀସ୍ କରିକି ଆକୁ ସେଟ୍ କରିପାରିବେ। ତ ଦେଖନ୍ତୁ, ପୁରା ହାଲକା ବ୍ରାଉନ୍ କଲର୍ ଧୀରେ ଧୀରେ ଆସିଗଲାଣି ପୁରା। ଦେଖନ୍ତୁ, ଆମର ପୁରା ଘିଅ ବି ଛାଡ଼ିବା ଷ୍ଟାର୍ଟ କରିସାରିଲାଣି ମଇଦା। ତ ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ସାଇଡ଼୍ରେ ବି ରଖିଦେବା। ତ ରଖିଦେବା। ଏବେ ଆମେ ଗୁଡ଼ରେ ଶିରା ପ୍ରସ୍ତୁତ କରିବା। ତ ମୁଁ ଏଠି ଦେଖନ୍ତୁ ନେଇଛି, ଯେହେତୁ ଆମେ ନେଇଥିଲେ ମଇଦା 200 ଗ୍ରାମ ନେଇଥିଲେ, ଘିଅ ନେଇଥିଲେ 150 ଗ୍ରାମ, ତ ଏଠି ଗୁଡ଼ ବି ଆମେ ନେବା 200 ଗ୍ରାମ। ତ ଯେତିକି ଆମେ ନେଇଛନ୍ତି ମଇଦା, ସେତିକି ହିଁ ଆମେ ନେଇଛନ୍ତି ମିଠା। ତ ଯେହେତୁ ଗୁଡ଼ ଅଧିକ ମିଠା ନଥାଏ, ତ ସେଇଥିପାଇଁ ମୁଁ ସେମ୍ କ୍ୱାଣ୍ଟିଟିର ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଏଡ଼୍ କରି ତାକୁ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ତ ମୁଁ ଏଠି ଫୁଡ଼୍ କଲର୍ ଅଳ୍ପ ଟିକେ ଏଡ଼୍ କରୁଛି, ଅରେଞ୍ଜ ଫୁଡ଼୍ କଲର୍। ତ ଆପଣମାନେ ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ପୁରା ଆମର ଧୀରେ ଧୀରେ ପୁରା ଗାଢ଼ା ପୋଜିସନକୁ ଆସିଗଲାଣି ଶିରା। ତ ଆମେ ଗୋଟେ ତାର ବାଲା ଶିରା ପ୍ରସ୍ତୁତ କରିବା। ତ ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଏବେ ଚାଲନ୍ତୁ ଆମେ ପୁରା ଚେକ୍ କରିବା ଆମର ଶିରା ପ୍ରସ୍ତୁତ ହେଲା କି ନାହିଁ ଗୋଟେ ତାର ବାଲା। ତ ଦେଖନ୍ତୁ, ଆମର ଗୋଟେ ତାର ବାଲା ଶିରା ବି ପ୍ରସ୍ତୁତ ହେଇସାରିଲାଣି। ଏବେ ଆକୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଏବେ ଆମେ ମଇଦାକୁ ଆମେ ଫ୍ରାଏ କରି ରଖିଥିବା ମଇଦାରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ପୁରା ଏଡ଼୍ କରିବେ। ଗ୍ୟାସ୍ ପ୍ୟାନ୍କୁ ଏସବୁ ଧ୍ୟାନ ରଖିବେ, ଏ ସମୟରେ ଗ୍ୟାସ୍ ପ୍ୟାନ୍କୁ ଅଫ୍ ରଖିଥିବେ। ତ ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖିବେ, ଯେତେ ଇଏ ପୁରା ଥଣ୍ଡା ହେଇଯିବ, ସେତେ ଗାଢ଼ା ବନି ବନିଯିବ। ଦେଖନ୍ତୁ, ପୁରା do ପୋଜିସନକୁ ଆସିଲା ପର୍ଯ୍ୟନ୍ତ ଏଇଭଳି ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଷ୍ଟେକ୍ସଚର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏଇଭଳି ଭାବରେ ପୁରା ମିକ୍ସ କରିବେ। ପୁରା କରେଇକୁ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଆମେ ମିକ୍ସ କରିବା। ତ ଦେଖନ୍ତୁ, କରେଇ ବି ଛାଡ଼ି ସାରିଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ବଟର୍ ପେପରରେ ସେଟ୍ କରିବା ବା ପ୍ଲେଟ୍ରେ ଆମେ ସେଟ୍ କରିବା। ତ ଦେଖନ୍ତୁ, ପ୍ଲେଟ୍ରେ ଆକୁ ଏଡ଼୍ କରିଦେବେ। ଆପଣମାନେ ଯେମିତି ସାଇଜ୍ ଚାହିଁବେ, ସେ ଅନୁସାରେ ସେ ଦେଇପାରିବେ। ତ ମୁଁ ଏଠି ରେକ୍ଟାଙ୍ଗଲର ସେପ୍ ଦେଉଛି। ତ ଏଇଭଳି ପୁରା ଦେଖନ୍ତୁ, ପିତିପାତିଆ ସାହାଯ୍ୟରେ ଆମେ ଆକୁ ପୁରା ସେପ୍ ଦେଇଦେବା। ତ ଆପଣମାନେ ଡାଇରେକ୍ଟ ବି ଥାଳିରେ ବି ସେଟ୍ ଆକୁ କରିପାରିବେ କି କେକ୍ କଣ୍ଟେନରରେ ବି ସେଟ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସେଟ୍ କରିଦେବା ଆକୁ। ତ ସେଟ୍ କଲା ପରେ ସେଥିରେ କିଛି ଡ୍ରାଇ ଫ୍ରୁଟ୍ ଏଇଥିରେ ମୁଁ ଏଡ଼୍ କରିଛି, ବାଦାମ କିଛି ଏଡ଼୍ କରିଛି, ପୁଣି ସେଇଥିରେ କାଜୁ ଛୋଟ ଛୋଟ ପିସ୍ରେ କଟିଂ କରିକି ମୁଁ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଯାହା ବି ଡ୍ରାଇ ଫ୍ରୁଟ୍ ପସନ୍ଦ ଏଡ଼୍ କରିପାରିବେ। ତ ଏବେ ଆମେ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ 2 ଘଣ୍ଟା ପର୍ଯ୍ୟନ୍ତ, ଯେହେତୁ ଆପଣମାନଙ୍କୁ ଦେଖେଇବି, ତ 2 ଘଣ୍ଟା ମୁଁ ଏଠି ସେଟ୍ କରିବା ପାଇଁ ରଖିପାରିବିନି। ମୁଁ ଅଧଘଣ୍ଟା ପାଇଁ ସେଟ୍ କରିବାକୁ ରଖିଥିଲି। ଏ ପୁରା ଥଣ୍ଡା ବି ହେଇସାରିଲାଣି। ତ ଆପଣମାନଙ୍କୁ କଟିଂ କରି ବି ଦେଖେଇ ଦେଉଛି। ଯେହେତୁ ମୁଁ ଅଧଘଣ୍ଟା ପାଇଁ ସେଟ୍ କରି ରଖିଲି, ତ ଭଲସେ ସେଟ୍ ଆହୁରି ହେଇନି। ତ ଆପଣମାନେ ନିଶ୍ଚୟ 2ରୁ 3 ଘଣ୍ଟା ଆଗକୁ ସେଟ୍ କରିକି ରଖିଦେବେ। ତ ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ କଟିଂ କରୁଛି। ଏଠି ମୁଁ ବର୍ଫିର ପୁରା ସେପ୍ ଦେଉଛି। ତ ଆପଣମାନଙ୍କୁ ଯାହା ବି ପସନ୍ଦ, ସେ ଅନୁସାରେ ଆପଣମାନେ ସେପ୍ ଦେଇପାରିବେ ଏଠି। ତ ଏବେ ଆମେ କଟିଂ ବି କରିଦେବା। ତ ଦେଖନ୍ତୁ, ଇଜିଲି କହିସାରିଛି, କେତେ ପୁରା ଟେଷ୍ଟି ୟମି ମିଠା ଆମର ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି, କେତେ ବଢ଼ିଆ ପୁରା କଟିଂ ବି ହେଇଛି, ସେଟ୍ ବି ହେଇସାରିଛି। ତ ଆପଣମାନେ ଯଦି 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ସେଟ୍ କରିବାକୁ ରଖିଦେବେ, ତାହେଲେ ପରଫେକ୍ଟ ପୁରା ସେଟ୍ ହେବ। ତ ଦେଖନ୍ତୁ, ଦେଖିକି ଜାଣିପାରୁଛୁ। ଚାଲନ୍ତୁ, ଖଣ୍ଡ କରିବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଖଣ୍ଡ କରିକି ଦେଖାଉଛି, ପୁରା ୟମି ବନିଛି। ଆପଣମାନେ ପାଟିରେ ଏଡ଼୍ କରୁ କରୁ ମିଳେଇଯିବ, ସେଇଭଳି ମିଠା ପ୍ରସ୍ତୁତ ହେଇଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।